ତ ଆପଣମାନେ ଜାଣିଛନ୍ତି, IMD ଦ୍ୱାରା ହେଭି ଟୁ ଭେରି ହେଭି ରେନଫଲ୍ର ସୂଚନା ଦିଆଯାଇଛି ଏବଂ ତାକୁ ଆଖି ଆଗରେ ରଖି BMC ଦ୍ୱାରା ପ୍ରସ୍ତୁତି କରାଯାଇଛି। ଆମର କଣ୍ଟ୍ରୋଲ ରୁମ୍ କାମ କରିବା ଆରମ୍ଭ କରିଛି 24/7। ତା ଛଡ଼ା ଆମର ଆଗୁ ଚିହ୍ନଟ ହେଇକି ଅଛି, 27 ଭଲନରେବଲ୍ ପଏଣ୍ଟସ୍ ଚିହ୍ନଟ ହେଇକି ଅଛି। ଏସବୁ 27ଟି ଭଲନରେବଲ୍ ପଏଣ୍ଟସରେ ପମ୍ପସେଟ୍ ଲଗା ହେଇଛି। କିଛି ଫାୟାର ଡିପାର୍ଟମେଣ୍ଟ ଦ୍ୱାରା ଲଗା ହେଇଛି ଏବଂ କିଛି BMC ଦ୍ୱାରା ଲଗା ହେଇଛି, ଯେଉଁ ଏକ୍ସେସ୍ ୱାଟର ହେବ ତାକୁ ଡ୍ରେନ୍ କରିବା ପାଇଁ। ଯଦି ତା ଛଡ଼ା ଯଦି ଆଉ କିଛି ଏକ୍ସେସ୍ କେଉଁଠି ଭଲନରେବଲ୍ ପଏଣ୍ଟ ବାହାରେ, ସେଥିରେ ବି ମଧ୍ୟ ଆମେ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ଅଛୁ। ତା ଛଡ଼ା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଭୁବନେଶ୍ୱରରେ 10ଟି ମେନ୍ ଡ୍ରେନ୍ ଅଛି, ପ୍ଲସ୍ ତିନୋଟି ଲିଙ୍କ ଡ୍ରେନ୍ ଅଛି। ସବୁ 10ଟି ମେନ୍ ଡ୍ରେନ୍କୁ ସଫା କରାଯାଇଛି। ତିନୋଟି ଲିଙ୍କ ଡ୍ରେନ୍ରୁ ଦୁଇଟା କମ୍ପ୍ଲିଟ୍ ହେଇଯାଇଛି, ଗୋଟେରେ ଅଳ୍ପ କାମ ବାକି ରହିଛି ଏବଂ ସେଟା ମଧ୍ୟ 15 ତାରିଖ ସୁଦ୍ଧା ସରିଯିବ। ଇଣ୍ଟରନାଲ ଡ୍ରେନ୍ସ ଅଲସୋ ଆପଣମାନେ ଜାଣିଛନ୍ତି, ବିଭିନ୍ନ ଏଜେନ୍ସିକୁ ଦିଆହେଇଛି। ସେମାନେ ବି ବହୁତ ବଡ଼ ଧରଣରେ ସେମାନେ ବି ସଫାଇ କରିଛନ୍ତି, ସେମାନେ ବି କ୍ଲିନିଂ କରିଛନ୍ତି। ତ ଆମେ କହିପାରିବା NHର ବି ଯେଉଁ NHIର କିଛି ପଏଣ୍ଟସ୍ ରହିଛି, ତିନୋଟି ପଏଣ୍ଟ ରହିଛି, ସେ ପଏଣ୍ଟଟାକୁ ବି ଆମର BMCର ଇଞ୍ଜିନିୟର ମାନେ ଯାଇକି ଦେଖିଛନ୍ତି ଏବଂ ଜଏଣ୍ଟଲି ଭେରିଫାଇ କରିଛନ୍ତି, ସେମାନେ ମଧ୍ୟ କାମ କରିଛନ୍ତି। ଆମେ କହିପାରିବା କି ବର୍ଷା ପାଇଁ, ମନସୁନ୍ ପାଇଁ BMC ଦ୍ୱାରା ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି। ଯଦି କିଛି ନୂଆ ଭଲନରେବଲ୍ ପଏଣ୍ଟ, ଯଦି କିଛି ନୂଆ ଏରିଆ ଅଫ୍ କନସର୍ନ ବାହାରେ, ତାହେଲେ ସେଟାକୁ ମଧ୍ୟ ଆମେ ଆଡ୍ରେସ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆପଣମାନେ ଦେଖିଥିବେ, ଆମ ପ୍ରତ୍ୟେକ ଦିନ କୋଭିଡ଼ ପଜିଟିଭ ସଂଖ୍ୟା କମୁଛି ଭୁବନେଶ୍ୱରରେ। ତଥାପି ଆମର ଯେଉଁ ସୁରକ୍ଷା କବଚ ଅଛି ତାକୁ, it is not the time to lower our protection security. ଏବେ ଆପଣମାନେ ଜାଣିଛନ୍ତି, ଏବେ ସାବିତ୍ରୀ ବଟ ପୂଜା ଥିଲା, ଆଗକୁ ରଜ ଆସୁଛି। ଅଲଦୋ ନମ୍ବର୍ସ କମୁଛି, ମୁଁ ତଥାପି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭୁବନେଶ୍ୱର ବାସିନ୍ଦାକୁ ରିକ୍ୱେଷ୍ଟ କରିବି, ନମ୍ବର ଏତେ ବି କମି ନାହିଁ କି ଆମେ ବିଲକୁଲ ସବୁ ଜିନିଷ, ସବୁ ସେଫ୍ଟି ସିକ୍ୟୁରିଟି ମେଜର୍ସକୁ ଛାଡ଼ିକି ଆମେ ବାହାରି ପଡ଼ିବା। ସେ ପ୍ରକାର ସିଚୁଏସନ୍ ଆସିନାହିଁ। ଆମେ ଆଶା କରୁଛୁ କି ଯଦି ଭୁବନେଶ୍ୱରରେ ସମସ୍ତେ ଯଦି କୋଅପରେଟ୍ କରିବେ, ଆଗାମୀ ସପ୍ତାହ ମଧ୍ୟରେ ସିଚୁଏସନ୍ ରେ ସବଷ୍ଟାନ୍ସିଆଲ ଇମ୍ପ୍ରୁଭମେଣ୍ଟ ଆସିବ। ଆପଣମାନେ ଦେଖିଥିବେ, ତା ପାଇଁ ପୁଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ BMC ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଇଏ କାର୍ଯ୍ୟାନୁଷ୍ଠାନ ଚାଲୁ ରହିବ। ମୁଁ କହିଲି, ଯାହା ବି ଯେଉଁମାନେ ବି ଲକଡାଉନକୁ ମାନୁନାହାନ୍ତି, ଯାହା ବି କଟକଣା ଅଛି ସେଟାକୁ ମାନୁନାହାନ୍ତି, ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନେ ଦେଖିଛନ୍ତି, ଗତକାଲି ଏବଂ ଆଜି ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ପୁଲିସ ଦ୍ୱାରା ବି କରାଯାଇଛି ଏବଂ BMC ଦ୍ୱାରା ବି କରାଯାଇଛି। ଆପଣମାନେ ଦେଖିଥିବେ କି ବର୍ତ୍ତମାନ ସେକେଣ୍ଡ ଡୋଜ୍ର ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇ ସାରିଥିଲେ 18 ଟୁ 44, ତାଙ୍କ ମଧ୍ୟରେ ଡାଉଟ୍ସ ଥିଲା ଆବାଉଟ୍ ସେକେଣ୍ଡ ଡୋଜ୍। ବର୍ତ୍ତମାନ ଅଲମୋଷ୍ଟ ଆମର ସେକେଣ୍ଡ ଡୋଜ୍ ଯାହା ବି ବ୍ୟାକଲଗ୍ ଥିଲା ସେଟା କ୍ଲିୟର ହେଇଯାଇଛି। ମଣ୍ଡେକୁ ଯେଉଁ ଆଉ ଗୋଟେ ଦିନର ବ୍ୟାକଲଗ୍ ଅଛି, 2 ଦିନର ବ୍ୟାକଲଗ୍ ଅଛି, ସେଟା ମଣ୍ଡେକୁ କ୍ଲିୟର ହେଇଯିବ। ମଣ୍ଡେକୁ କ୍ଲିୟର ହେଲା ପରେ ବର୍ତ୍ତମାନ 18ରୁ 44 ବର୍ଷର ଲୋକ ଫର୍ଷ୍ଟ ଡୋଜ୍ ପାଇଁ ଯେଉଁମାନେ ଅପେକ୍ଷାରେ ଅଛନ୍ତି, ତାଙ୍କ ପାଇଁ ଆମେ ଖୁବ୍ ଶୀଘ୍ର ସ୍ଲଟ୍ ଖୋଲିବୁ ଏବଂ ଟ୍ୟୁଜଡେ ଠାରୁ ଫର୍ଷ୍ଟ ହାଫ୍ରେ ଆମେ 18ରୁ 44ର ଫର୍ଷ୍ଟ ଡୋଜ୍ ଦେବୁ ଏବଂ ସେକେଣ୍ଡ ହାଫ୍ରେ ସବୁ ସେଣ୍ଟରରେ 18ରୁ 44 ଏବଂ 45 ଏବଭ ସମସ୍ତଙ୍କ ସେକେଣ୍ଡ ଡୋଜ୍ର ବ୍ୟବସ୍ଥା ଆମେ କରିବୁ ସବୁ ସେଣ୍ଟରରେ। ତାର ନୋଟିଫିକେସନ୍ ଆମେ ଖୁବ୍ କମ୍ ସମୟରେ ଆମେ କରିବାକୁ ଯାଉଛୁ।